ଓଡ଼ିଶାକୁ ବଦନାମ କରିବାକୁ ଛାଡୁନାହିଁ ପଶ୍ଚିମବଙ୍ଗ। ଓଡ଼ିଶା ମାଟିରେ ବଙ୍ଗ ଯୁବତୀଙ୍କ ନଙ୍ଗଳା ନାଚ ଓଡ଼ିଶା ଅସ୍ମିତାକୁ କରୁଛି କଳଙ୍କ। ଓଡ଼ିଶା ସୀମା ଭୋଗରାଇ ଉଦୟପୁର ସି ବିଚ୍ରେ ଖୋଲିଛି ବଙ୍ଗ ଯୁବତୀଙ୍କ ଡ୍ୟାନ୍ସ ବାର୍। ନଙ୍ଗଳା ନାଚ ସାଙ୍ଗକୁ ହୁକା ଓ ମଦରେ ଭାସୁଛି ସି ବିଚ୍। ମୁକ୍ତ ଆକାଶ ତଳେ ରଙ୍ଗୀନ ନାଚକୁ ହୁକା ଓ ବିୟର ପାଣି ପର୍ଯ୍ୟଟକଙ୍କୁ କରୁଛି ମତୁଆଲା। ପଶ୍ଚିମବଙ୍ଗ ଦୀଘା ବେଳାଭୂମି ଉପରେ ବଙ୍ଗ ପ୍ରଶାସନର କଡ଼ା ପଦକ୍ଷେପ ବନ୍ଧା ଥିବାରୁ ପଶ୍ଚିମବଙ୍ଗ ପର୍ଯ୍ୟଟକମାନେ ଓଡ଼ିଶା ଉଦୟପୁର ସି ବିଚ୍କୁ ଆସି ଦେହଜୀବୀଙ୍କ ଫୁଙ୍ଗୁଳା ନାଚରେ ହେଉଛନ୍ତି ଦିଲଖୁସ। ଲାଗୁଛି ଯେମିତି ଓଡ଼ିଶାର ଉଦୟପୁର ହେଉଛି ଗୋଆ ସି ବିଚ୍ର ଏନ୍ଜୟମେଣ୍ଟ। ଏପରି ଖୋଲାଖୋଲି ଚାଲିଥିବା ପଛରେ ଭୋଗରାଇ ତାଳସାରୀ ମେରାଇନ୍ ଥାନାର ରହିଛି ଆଶୀର୍ବାଦ, ଯେଉଁଠି ଆଇଆଇସି ଚମ୍ପାବତୀ ଏବେ ସାଜିଛନ୍ତି ମହାଭାରତର ଧୃତରାଷ୍ଟ୍ର। ଏଠି କଥା ଉଠୁଛି, ତାଳସାରୀ ମେରାଇନ୍ ପୋଲିସ ଅନ୍ଧ ସାଜିବା ପଛର ରହସ୍ୟକୁ ବାଲେଶ୍ୱର ଏସ୍ପି ଜାଣିଛନ୍ତି କି ନାହିଁ, ତାହା ବି ବଡ଼ ସନ୍ଦେହ। ଯେଉଁଠି ବେଳାଭୂମିର ସୌନ୍ଦର୍ଯ୍ୟକୁ ମାରିବା ପାଇଁ ଏ ଅଫିସର ବାବୁ ବାବୁଆଣୀଙ୍କ ଉଦାସୀନତା ହିଁ ଉଦୟପୁର ବେଳାଭୂମି ଦେଖାଇଛି ବଡ଼ ପ୍ରମାଣ। ବେଳାଭୂମିର ବିକାଶ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ନଷ୍ଟ କରୁଥିବା ବେଳେ ଅସାମାଜିକଙ୍କ ହତାରେ ଓଡ଼ିଶାକୁ ନଷ୍ଟ କରିବା ପାଇଁ ଜିଲ୍ଲା ପ୍ରଶାସନ କାହିଁକି ନୀରବ? ତେବେ ମୁକ୍ତ ଆକାଶ ତଳେ ମୁକ୍ତ କାରବାରକୁ ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକର ହଟାଇବେ ନା ବେଳାଭୂମିକୁ ଆହୁରି ରଙ୍ଗୀନ କରିବାକୁ ପ୍ରୋତ୍ସାହନ ଦେବେ, ଯାହା ପୋଲିସର ପାରିବା ପଣିଆ ଉପରେ ସମସ୍ତଙ୍କର ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଓଡ଼ିଶା।